ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ନାରାୟଣ ଦାସ, ମୁଁ ଜଣେ ସିନିୟର ୱାର୍କମ୍ୟାନ୍।
ସାର୍, 3 ମାସ ପରେ ଆପଣ ଯେଉଁ ବର୍ତ୍ତମାନ ଏଣ୍ଟ୍ରି କଲେ, ପ୍ରଥମେ ଆପଣଙ୍କ ଫିଲିଙ୍ଗସଟା କେମିତି ରହୁଛି? ଆଉ 3 ମାସ ଯେଉଁ ସମୟଟା ଆପଣ କେମିତି କାଟିଲେ? ଦରମା ନଥିଲା, ସବୁ କେମିତି କାଟିଲେ ଆପଣ?
ଦୀର୍ଘ 30 ବର୍ଷ ଚାକିରି କଲା ପରେ ସଡନ୍ ଯେଉଁ ଏ ଇନସିଡେଣ୍ଟଟା ହେଲା, ଆମକୁ ମୁଣ୍ଡ ଉପରେ ବଜ୍ର ପଡ଼ିଲା ଭଳିଆ ଲାଗିଥିଲା। ଆଉ ଆମେ କେବେ ବି ଚିନ୍ତା କରିନଥିଲୁ 30 ବର୍ଷ ସାକ୍ରିଫାଇସ୍ କଲା ପରେ ପ୍ଲାଣ୍ଟର ଅବସ୍ଥା ଏମିତି ହେବ। ଯାହା ହେଉ, ଆମର ତାଳମେଳ ନଥିବା କାରଣରୁ ହେଉ ବା ମ୍ୟାନେଜମେଣ୍ଟର ଫଲ୍ଟରୁ ହେଉ, ଏସବୁ ଦୁର୍ଦିନ ଆସିଯାଇଥିଲା। ବର୍ତ୍ତମାନ
ଦରମା ମିଳୁନଥିଲା, ଏଇ 3 ମାସ କେମିତି ଚଳିଲେ? ବହୁତ ଅସୁବିଧା ଥିଲେ ନା କ'ଣ?
ବହୁତ କଷ୍ଟରେ ଆମେ ଚଳିଥିଲୁ, ପିଲାମାନେ ବହୁତ ହଇରାଣ ହେଇଥିଲେ, ସବୁ ପ୍ରାୟ ଆଶା ଛାଡ଼ି ଦେଇଥିଲୁ ସମସ୍ତେ।
ମିଲ୍ ଚାଲିବ ବୋଲି।
ହଁ, ମିଲ୍ ଚାଲିବାର ଆଶା ବି ଛାଡ଼ି ଦେଇଥିଲୁ। ଯାହା ହଉ, ସ୍ଥାନୀୟ ପ୍ରଶାସନ, MLA, Ex minister ଏବଂ ଆମର ଚାରୋଟି ଯାକ ୟୁନିୟନର ସହଯୋଗ କ୍ରମେ ଆଜି ମିଲ୍ ପୁନର୍ବାର ଚାଲିବା ପାଇଁ ପ୍ରୟାସ ହେଇଛି ଏବଂ ଆଜି ମିଲ୍ ବି ଓପନ୍ ହେଇଛି। ତେଣୁ ଆମେ ବହୁତ ଖୁସି ଅଛୁ।
ବକେୟା ଦରମା ମିଳିଲାନି ମାସ ମାସ ନା କ'ଣ ମିଳିଲା ନା କ'ଣ?
ବକେୟା ଦର ମିଳିନି, କିନ୍ତୁ ଆମେ ଆଶା କରୁଛୁ, ଗୋଟେ ମାସର ମିଳିଛି, ଆମେ ଆଶା କରୁଛୁ ଆଗାମୀ ଅଧ୍ୟାୟରେ ସବୁ ଜିନିଷ ସବୁକିଛି ସେଟରାଇଟ୍ ହେଇଯାଇପାରିବ।
ଖୁସି ଅଛନ୍ତି ଆପଣ ଆଜି ଏଣ୍ଟ୍ରି କରି?
ହଁ, ବର୍ତ୍ତମାନ ଆଜି ଆମେ ଡ୍ୟୁଟି କରିକି ବହୁତ ଖୁସି ଅଛୁ। ଆଉ ଆମର ସେ ପୂର୍ବ ସ୍ୱପ୍ନ ଯେମିତି ସାକାର ହେବ, ଆମେ ସେଇଥିପାଇଁ ପ୍ରଚେଷ୍ଟା ଜାରି ରଖିବୁ।
Thank you sir. Sir, ଆପଣଙ୍କ ନାଁଟା ପରିଚୟଟା ସାର୍।
ମୋ ନାଁ ହେଉଛି ବି ରବି କୁମାର।
ମାନେ 3 ମାସ ପରେ ଆଜି ପେପର ମିଲ୍ ଖୋଲିଲା, ଆପଣ ଏଣ୍ଟ୍ରି ହେଲେ, କେତେ ଖୁସି, କ'ଣ କହିବେ?
ଭାଇ, ବହୁତ ବହୁତ ସର୍ବପ୍ରଥମେ ମୁଁ ଆପଣ ପ୍ରେସବାଲାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ବହୁତ ଆମ ପାଇଁ ନ୍ୟୁଜ୍ ସ୍ପ୍ରେଡ଼ ଆଉଟ୍ କରିକି ସମସ୍ତଙ୍କ ମନଟାକୁ ବଦଳାଇଲେ। ସେଥିପାଇଁ ମୁଁ ହାର୍ଟଲି thanks ଦେଉଛି ପ୍ରେସବାଲାକୁ। ଆଉ transport unions, transport owners union, truck owners union, truck owners union ସମସ୍ତେ, ଜୟପୁର ପବ୍ଲିକ ବି ଯେଉଁ ହିସାବରେ ଆମକୁ ପବ୍ଲିକ ଆମର ଏମ୍ପ୍ଲୟମାନଙ୍କୁ କୋଅପରେଟ୍ ସହଯୋଗ କରିଛନ୍ତି। ଆଉ ମାନେ ପ୍ରଶାସନ, କଲେକ୍ଟର ସାର୍, ସମସ୍ତଙ୍କର ପ୍ରଶାସନ, ଟୋଟାଲ ପ୍ରଶାସନ ଆମକୁ ସମର୍ଥନ ଦେଇଥିଲେ। ଦେଇକି ଫାଇନାଲି
ଆଜି ଏଣ୍ଟ୍ରି କଲେ,
ଆମେ ଫଳଟା ପାଇଲୁ। ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଏମ୍ପ୍ଲୟମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ବର୍ତ୍ତମାନ ବେଦାନ୍ତର ନ ରଖିକି ସମସ୍ତେ ଏକାଠି ହେଇକି କାମ କରିକି ଏ ପ୍ଲାଣ୍ଟଟାକୁ, ଜୟପୁରର ଗୌରବଟାକୁ ବଞ୍ଚାଇବା ଦାୟିତ୍ୱ ରହିଛି ତାଙ୍କ ହାତରେ।
ମାନେ ପ୍ରଥମ ପ୍ରାଥମିକତା ରହିବ ମିଲ୍ ଚାଲୁ କେମିତି?
ମିଲ୍ ଚାଲୁ କେମିତି ତୁରନ୍ତ, ଯେମିତି ଚାରିଟା ୟୁନିୟନ୍ ମିଶିକି ଗୋଟେ ଜଏଣ୍ଟ ଆକ୍ସନ୍ କମିଟି ଚାରିଟା ୟୁନିୟନ୍ର ଥିଲା, ସିଏ ଆଉ ଥରେ ପୁନର୍ବାର ଗଠନ ହେବ। ଆଉ ସମସ୍ତ ଶ୍ରମିକ ଭାଇ ଯେମିତି କିଏ ବି ନଷ୍ଟ ନ ହୁଅନ୍ତୁ, ଭିତରକୁ ଆସିବେ, ସେ ଚେଷ୍ଟାରେ ଆମେ ରହିବୁ।
କ'ଣ ଶିଖିଲେ ସାର୍ ଏ ଯେଉଁ 3 ମାସ ଭିତରେ ଆପଣ କ'ଣ ଶିଖିଲେ? ମାନେ ଆପଣଙ୍କ ଭିତରେ ୟୁନାଇଟେଡ୍ ଯଦି ରହିଲେନି, ସେଥିପାଇଁ ଏ ପ୍ରକାର ସମସ୍ୟା ହେଲା ବୋଲିକିରି ଆପଣ ମାନେ ଶିଖିଲେ ନା କ'ଣ ଶିକ୍ଷା ଲାଭ କଲେ ସବୁ କର୍ମଚାରୀମାନେ?
ଶିକ୍ଷା ହେଲା, ଦେଖନ୍ତୁ, ଯେତେବେଳେ ମଧ୍ୟ ଆମେ ୟୁନିଟି ଯଦି ଥିବୁ, ଯାହା କିଛି ଆମେ ପାରିବୁ। ଯଦି ୟୁନିଟି ଭାଙ୍ଗିଯିବ ବୋଲେ ଆମେ କିଛି କରିପାରିବୁ ନାହିଁ। ଏବେ ତିନିଟା ଚାରିଟା ୟୁନିୟନ୍ ଭିତରେ ଗୋଟେ ୟୁନିୟନ୍ ବାହାରି ଯଦି କିଛି କରିବା ପାଇଁ ଚାହିଁବ, ସେ କିଛି କରିପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଚାରିଟା ନ ମିଶିବେ, ସେମାନେ କିଛି ହାସିଲ କରିପାରିବେନି।
ହେଲେ ପ୍ରାୟୋରିଟି ଏବେ କ'ଣ ରହୁଛି ସାର୍? ମାନେ ମିଲ୍ ଚାଲିବ, ତାପରେ ଏମ୍ପ୍ଲୟୀ ମାନଙ୍କର ସ୍ୱାର୍ଥ ଯାହା ଦାବି ଥିଲା ଦେଖାଯିବ, ନା ପ୍ରାୟୋରିଟି କେଉଁ ହିସାବରେ ଚାଲିବ ବର୍ତ୍ତମାନ ଆପଣଙ୍କର କାମ?
ପ୍ରାୟ ବର୍ତ୍ତମାନ ତୁରନ୍ତ ପ୍ଲାଣ୍ଟ ଚାଲୁ ହେବା ଦରକାର ଆଜ୍ଞା, ପ୍ଲାଣ୍ଟ ଚାଲୁ ହେବା ଦରକାର। ଆଉ ଏବେ ବର୍ତ୍ତମାନ ନୂଆ CGM ଯେଉଁ ଆସିଥିଲେ ମାଣିକେଶ୍ୱର ସାର୍, ସିଏ କେବଳ 2 ମାସ ଟାଇମ୍ ମାଗିଥିଲେ। ସେଇଟା ମଧ୍ୟ ଆମେ ବୁଝିପାରିଲୁ ନାହିଁ। ନ ବୁଝିକି ଆମେ ମାନେ ଆମର ତ ଦୁର୍ଦ୍ଦଶା ଥିଲା, ହେଇଗଲା ସେମିତି। ଆଉ ବର୍ତ୍ତମାନ ମ୍ୟାନେଜମେଣ୍ଟ ଯେଉଁ ଅଛି, ଫାଇନାନ୍ସ ଯେଉଁ ଆଡେଲସର ଯେଉଁ ବଲାରପୁର ଆସ୍ତି ବିଗୱାନ ଏମାନଙ୍କୁ ଯେଉଁ ଫାଇନାନ୍ସ କରୁଛନ୍ତି, ସିଏ ବର୍ତ୍ତମାନ ଆମକୁ ଏଇଟା ଫାଇନାନ୍ସ କରୁଛନ୍ତି। ସେଥିପାଇଁ ଆଗକୁ ଆଉ କିଛି ଅସୁବିଧା ହେବନି ବୋଲିକି ମୁଁ ଆଶା କରୁଛି।
ସାର୍, ଯେଉଁମାନେ ଯେଉଁ ସସ୍ପେଣ୍ଡ ହେଇଯାଇଥିଲେ 14 ଜଣ, ତାଙ୍କ ଉପରେ କିଛି ନିଷ୍ପତ୍ତି ହେଇଛି, ସେମାନେ ଆଜି ଏଣ୍ଟ୍ରି କରିପାରିବେ ନା କରିପାରିବେନି?
ତାଙ୍କ CGM sir ତ ବର୍ତ୍ତମାନ ଆସିନାହାନ୍ତି ଆହୁରି। କାଲି ଆଜି ପହଞ୍ଚିବାର ଅଛି, ନହେଲେ କାଲି ପହଞ୍ଚିବେ ବୋଲି ଖବର ଶୁଣିବାଟା। ସେ ଆସିଲା ପରେ ତୁରନ୍ତ ଆମେ କଥାବାର୍ତ୍ତା କରିକି ଯେମିତି ଯିଏ ବି ନଷ୍ଟ ନ ପାରନ୍ତୁ।
ସାର୍, ପ୍ରଡକ୍ସନ୍ ମାନେ କେବେଠୁ ଷ୍ଟାର୍ଟ ହେବ ସେଇଟା କିଛି ମାନେ କୁହାହେଇଥିଲା କି ନା ଖାଲି ଆପଣ ଆଜି ଆସିକି ଯିବେ ନା କ'ଣ କେମିତି?
ଆଜି ତ ଆମେ ଡ୍ୟୁଟି ଏଣ୍ଟ୍ରି କଲେ, ଏବେ ତ ମେଣ୍ଟେନାନ୍ସ ଟିକେ ଟିକେ ହେବ। ଏବେ କାହିଁକି 3 ମାସ ବନ୍ଦ ରହିଲା ନା, ସମସ୍ତେ ସବୁ ମେସିନାରୀ ଗୁଡ଼ାକ ଟିକେ ସର୍ଭିସିଂ କରିବାକୁ ପଡ଼ିବ। ସେଇଟା ପାଇଁ କିଛି ନହେଲେ 10-15 ଦିନ ତ ନିଶ୍ଚୟ ଲାଗିବ। ଆଶା କରୁଛୁ ଏ ମାସରେ ପ୍ରଡକ୍ସନ୍ ହେବ ନିଶ୍ଚୟ। ସେଇ ହିସାବରେ ଆମେ ପ୍ରଡକ୍ସନ୍ କାଢ଼ିବୁ ମଧ୍ୟ। ଆମେ ସମସ୍ତେ ଆମେ ହାତ ହାତ ଲଗେଇକି ଏ ମାସରେ ଯେମିତି ହେଲେ ମଧ୍ୟ ପ୍ରଡକ୍ସନ୍, ମାନେ ଏ ମାସ ତ ହେବନି, ନଭେମ୍ବର ଏଣ୍ଡ ସୁଦ୍ଧା ଆମେ କେମିତି ହେଲେ ମଧ୍ୟ ପ୍ରଡକ୍ସନ୍ ବାହାର କରିବୁ। Thank, ନମସ୍କାର।
ସାର୍, ଆପଣଙ୍କ ନାଁଟା ପରିଚୟ।
ମୋ ନାଁ ଏନ୍ ସୁରେଶ କୁମାର, ରିକଗ୍ନାଇଜ୍ ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ କହିବେ ସାର୍, ଆଜି ଯେହେତୁ 3 ମାସ ପରେ ଆପଣମାନେ ଆସୁଛନ୍ତି, କାମରେ ପୁଣି ଯୋଗ ଦେଲେ, କେତେ ଖୁସି, କେତେ ଉତ୍ସାହିତ, କ'ଣ କହିବେ?
ବହୁତ କିଛି ଖୁସି ଲାଗୁଛି, ଯେହେତୁ ଚାରିଟା ଯାକ ୟୁନିୟନ ଆଣ୍ଡ ୱାର୍କର ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଉ ମ୍ୟାନେଜମେଣ୍ଟ ସାଙ୍ଗରେ ସାଥ ଦେଇକି ଏ ପ୍ଲାଣ୍ଟକୁ ଆଗକୁ ନେବା ପାଇଁ ଆମେ ସଦାବେଳେ କାମ କରୁ।
ବର୍ତ୍ତମାନ ସବୁ ଚାରିଟି ଯାକ ୟୁନିୟନ୍ ଏକାଠି ଅଛନ୍ତି ନା ଆଉ କିଛି ପ୍ରୋବ୍ଲେମ୍ ହେବ?
ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଚାରିଟା ଯାକ ୟୁନିୟନ ଏକଜୁଟ ହେଇକି ରହିଛୁ। ଆଉ ଏଠି ୟୁନିୟନ ଦଳ ଛାଡ଼ିକି ଚାରିଟା ଯାକ ୟୁନିୟନ ମିଳିତ ଭାବରେ କାମ କରିବୁ ବୋଲିକି ଆମେ ମ୍ୟାନେଜମେଣ୍ଟକୁ ଲେଖିକି ବି ଦେଇଛୁ। ସେ ଅନୁସାରେ ଆଗକୁ ବଢ଼ିବୁ।
ଯେଉଁ ଥାର୍ଡ଼ ୟୁନିୟନ୍ ଯେଉଁ 14 ଜଣ ବସିଥିଲେ, ସେମାନେ ଧାରଣାରେ ବସିଥିଲେ, ତାଙ୍କୁ ଯେହେତୁ ସସ୍ପେଣ୍ଡ କରାଯାଇଛି, ସେମାନେ ଯଦି କାମରେ ଯୋଗ ନ ଦିଆଯିବ ପୁଣି ବିଶୃଙ୍ଖଳା ହେଇପାରେ ନା କ'ଣ କହିବେ ତାଙ୍କ?
ବିଶୃଙ୍ଖଳା କିଛି ନାହିଁ, ସସ୍ପେଣ୍ଡ ହେବାଟା ଏଇଟା ଗୋଟେ ପନିସମେଣ୍ଟ କିଛି ନାହିଁ। ତାର ଉପରେ ଆଲୋଚନା ହେବ। ତାଙ୍କେ ବି ଇଣ୍ଡିଭିଜୁଆଲି ଲେଖିକି ଦେଇଦେଲେ, ତାପରେ ଯାଇକି ଚାରିଟା ଯାକ ୟୁନିୟନ ମିଳିତ ଭାବରେ ଯାଇକି କଥାବାର୍ତ୍ତା ହେଇକି ତାଙ୍କର ସସ୍ପେଣ୍ଡଟାକୁ ହିସାବରେ ୱିଥଡ୍ର କରାହେବ, ତା ପାଇଁ ଆମେ ଚିନ୍ତା କରିବୁ ନିଶ୍ଚୟ।
ନା ଆଗରୁ ଯେତେବେଳେ ଆପଣ କମ୍ପାନୀ ବାଲା ସହିତ କଥା ହେଲେ, ଏ 14 ଜଣଙ୍କର କଥା କିଛି ଡିସ୍କସନ୍ ହେଇଥିଲା ନା ହେଇନଥିଲା, ନା କିଛି ଆସୁରାନ୍ସ କମ୍ପାନୀ ବାଲା ଦେଇଛନ୍ତି କି ତାଙ୍କର କେବେ ୱିଥଡ୍ର ହେବ?
ଏସୁରାନ୍ସ କିଛି ଦେଇନାହାନ୍ତି। ବର୍ତ୍ତମାନ ଆମେ ପ୍ଲାଣ୍ଟ ଖୋଲିବା ପାଇଁ ଏକା ବର୍ତ୍ତମାନ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ମିଲ୍ ଖୋଲିବା ପାଇଁ ବୋଲି ଆମେ କହିଥିଲୁ। ଆଉ ଆଜି ମିଲ୍ ଖୋଲା ହେଇଛି, ୱାର୍କର ବି ଭିତରୁ ଯାଇଛନ୍ତି, ଏ ସିଫ୍ଟ ଲୋକ ଭିତରୁ ଯାଇଛନ୍ତି, ଆଉ କୌଣସି ଡିଷ୍ଟର୍ବାନ୍ସ ବି ନାହିଁ। 14 ଜଣ ପାଇଁ ଆମେ ନିଶ୍ଚିତ ଭାବରେ ବସିକି ଆଲୋଚନା କରିକି ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ବି ଆମେ କରୁ।
ନା ଆପଣ କ'ଣ ଭାବୁଛନ୍ତି, ମାନେ ସେ 14 ଜଣଙ୍କର ମଧ୍ୟ ସସ୍ପେନ୍ସନଟା ୱିଥଡ୍ର କରିଦେବା କଥା ଭାବୁଛନ୍ତି ନା କ'ଣ, ୟୁନିୟନ୍ ଲିଡର ହିସାବରେ କ'ଣ?
ଯେହେତୁ କିଛି ନା କିଛି ତାଙ୍କର ବି କୌଣସି ଫଲ୍ଟ ଥାଇପାରେ, ତାର ଉପରେ ଡିସ୍କସନ୍ ତ ନିଶ୍ଚୟ ଭାବରେ ହେବ। କିଏ କେତେ ଦୂର ପର୍ଯ୍ୟନ୍ତ କ'ଣ ରାଇଟ୍ ଅଛି, କ'ଣ ରଙ୍ଗ ଅଛି, ନିଶ୍ଚିତ ଭାବରେ ଆର୍ଗ୍ୟୁ ତାର ସାଙ୍ଗରେ ଡିସ୍କସନ୍ କରିବାକୁ ପଡ଼ିବ। ମ୍ୟାନେଜମେଣ୍ଟ କ'ଣ ଚାହୁଁଛି ଆଉ କେଉଁ ହିସାବରେ ଲେଖିକି ଦେଲେ ଠିକ୍ ହେବ, ସେ ହିସାବରେ ତାଙ୍କେ ଲେଖିକି ବି ଦେବି ବୋଲି କହୁଛନ୍ତି।
ଆଲୋଚନା ନିଶ୍ଚୟ ଭାବରେ ହେବ, ତାଙ୍କର ବି ଚାକିରି ରହିବ ବୋଲିକି ଆମେ ଆଶା କରୁଛୁ।
ପ୍ରଡକ୍ସନଟା କେତେ ଶୀଘ୍ର ଆରମ୍ଭ ହୋଇପାରିବ?
ପାଖାପାଖି 15 ଦିନ ଲାଗିଯିବ ପ୍ରଡକ୍ସନଟା ହେବା ପାଇଁ। 15 ତାରିଖ ସୁଦ୍ଧା ପ୍ରଡକ୍ସନ୍ ହେବା ପାଇଁ ଯିବ ନିଶ୍ଚିତ ଭାବରେ। ଯେହେତୁ 3 ମାସ ଉପରେ ହେଇଗଲା, ପ୍ଲାଣ୍ଟ ପୁରା ଟୋଟାଲି ବନ୍ଦ ହେଇକି ଅଛି। କରି ସବୁ ରେଲିଂ ସବୁ କରିକି, ମେସିନାରୀ ସବୁ ଯାକ ଇଏ କରିକି 15 ତାରିଖ ସୁଦ୍ଧା ପ୍ରଡକ୍ସନ୍ ହେବ ବୋଲିକି ଆମେ ଆଶା ରଖୁଛୁ।
ଏବେ ଫାଇନାନ୍ସ କିଏ କରିବ? ସେମ୍ କମ୍ପାନୀ ଏକା କରିବ ନା ନୂଆ କମ୍ପାନୀ ଚେଞ୍ଜ ହେଇଛି ନା କେମିତି କ'ଣ ବର୍ତ୍ତମାନ ଅପରେସନ୍ ହେବ?
ଫାଇନାନ୍ସ ଚେଞ୍ଜ ହେଇଛନ୍ତି, ଫାଇନାନ୍ସର ଚେଞ୍ଜ ହେଇଛନ୍ତି। ଯେହେତୁ ଆଗରେ ଯେଉଁ ଫାଇନାନ୍ସର ଥିଲେ ସେ ଫାଇନାନ୍ସର ରହୁଛନ୍ତି, ଯେଉଁ ପଦ୍ମାରାव ବୋଲିକି ଯେଉଁ ଫାଇନାନ୍ସର ଅଛନ୍ତି ତାଙ୍କେ ରହୁଛନ୍ତି। ନିଶ୍ଚିତ ଭାବରେ ଏଡେଲୱାଇଜ୍ ବୋଲିକି, ଏଡେଲୱିସ୍ ବୋଲିକି ତାଙ୍କମାନେ ବି ଫାଇନାନ୍ସ କରୁଛନ୍ତି ବର୍ତ୍ତମାନ। ଏବେ ଏ ଫରେନ୍ର ବାହାର ଯେଉଁ ଫରେନ୍ ଡେଲିଗେଟ୍ ଏଇଟା ଏଡେଲୱିସ୍ଟା, ତାଙ୍କେ ଏବେ ବର୍ତ୍ତମାନ ବାକି ଯେଉଁ 30 କୋଟି ଟଙ୍କା, 40 କୋଟି ଯାହା ବି ଦରକାର ତାଙ୍କେ ଏବେ କରୁଛନ୍ତି।
ଇଏ କେଉଁ ସଂସ୍ଥା, କେଉଁଠି ସଂସ୍ଥା, କ'ଣ କେମିତି? ମାନେ କ'ଣ ନୂଆ କିଛି ରିନୋଭେସନ୍ ହେବ, ନୂଆ ମେସିନ୍ ଆସିବ ନା ଯେମିତି ଆଜି ଏଠି ଚାଲିବ?
ବର୍ତ୍ତମାନ ଏବେ 6 ମାସ 7 ମାସ ପର୍ଯ୍ୟନ୍ତ ଏ ଦୁଇଟା ମେସିନ୍ ଉପରେ ଏକା ଆମେ ପୁରା ଧ୍ୟାନ ଲଗେଇକି ପ୍ରଡକ୍ସନ୍ କରିବାକୁ ପଡ଼ିବ। ତାପରେ ନିଶ୍ଚିତ ଭାବରେ ଆଗକୁ ଏ ପ୍ରଡକ୍ସନଟା ବଢ଼ାଇବା ବୋଲିକି ନିଶ୍ଚିତ ଭାବରେ ଆଲୋଚନା କରୁଛନ୍ତି ମ୍ୟାନେଜମେଣ୍ଟ।
କେତେ ପ୍ରଡକ୍ସନ୍ ସାର୍ ଡେଲି କ'ଣ ଯେଉଁ ଟାର୍ଗେଟ୍ ଥିଲା ସେଇଟା ଆଚିଭ୍ ହେବ ନା କ'ଣ କେମିତି, କେତେ ଟାର୍ଗେଟ୍ ସେଟ୍ କରାହେଇଛି ଯାହାଦ୍ୱାରା ଭାଇବୁଲ୍ ହେଇପାରିବ କମ୍ପାନୀ?
180 minimum maximum finishing product 180 ଆସିଲେ ନିଶ୍ଚିତ ଭାବରେ ଏ ପ୍ଲାଣ୍ଟଟା ନିଶ୍ଚିତ ଭାବରେ ଟନ୍ 180
ମାନେ ଟନ୍ ଆପଣ ଚେଷ୍ଟା କରିବେ ସେଇଟା?
ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଗରେ ବି ଆମେ 180 ଟନ୍ସ କାଢ଼ୁଥିଲୁ, ମଝିରେ ଟିକେ ହେଇଥିଲା, କିନ୍ତୁ ଏବେ ନିଶ୍ଚିତ ଭାବରେ 180 ଟନ୍ କାଢ଼ିବା ପାଇଁ ବୋଲିକି ଫିନିସିଂ ପ୍ରଡ଼କ୍ଟଟା ନିଶ୍ଚିତ ଭାବରେ ଆମେ ସମସ୍ତ ୱାର୍କର ସହଯୋଗ ଦେବୁ।